ଆଜି କାଳିଆ ଯୋଜନା କଲେ। କ'ଣ ସେ କାଳିଆ ଯୋଜନା ନୁହଁ, କଳା ଯୋଜନା। ଏଠି ଅଦ୍ଭୁତ କଥା ରହିଛି ଭୂ ସଂସ୍କାର ଆଇନରେ। କୌଣସି ଜମି ମାଲିକ ତା ଜମି ଭାଗକୁ ଦେଇପାରିବ ନାହିଁ। ଯିଏ ଭାଗକୁ ଦେବ ତାର ମାଲିକାନା ଚାଲିଯିବ। ଓଡ଼ିଶାରେ ଭାଗ ଚାଷୀ ହେଉଛି, ଜମି ମାଲିକମାନେ ଭାଗକୁ ଚାଷକୁ ଭାଗରେ ଚାଷକୁ କରିବାକୁ ଦେଉଛନ୍ତି, କିନ୍ତୁ ଭାଗ ଚାଷୀ ବୋଲି ସ୍ୱୀକାର କରୁନାହାନ୍ତି। ତେଣୁ କାଳିଆ ଯୋଜନାରେ ସେମାନଙ୍କର ନାଁ ନାହିଁ। ଟଙ୍କା ପାଇଲା କିଏ? ଭଞ୍ଜନଗରର ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖର ଭାଇଙ୍କ ନାଁରେ ଟଙ୍କା ଗଲା ଆକାଉଣ୍ଟକୁ। ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ବାପା ଆକାଉଣ୍ଟକୁ ଟଙ୍କା ଗଲା। କିନ୍ତୁ ଗରିବ ଆଦିବାସୀ, ଗରିବ ଚାଷୀ, ଭାଗ ଚାଷୀ ସେ କେହି ପାଇଲେ ନାହିଁ। କେବଳ ଗଞ୍ଜାମ ଜିଲ୍ଲାରେ 13,200 ଚାଷୀକୁ ନାଁ ଲେଖା ହେଲା। 13,200 ଚାଷୀଙ୍କ ନାଁ 41,000 ଥର ଲେଖା ହେଲା। ତା ମାନେ ଜଣେ ଜଣେ ଲୋକଙ୍କ ଆକାଉଣ୍ଟକୁ 3 ଥର ଲେଖା ଟଙ୍କା ଗଲା। 28 କୋଟି ଟଙ୍କା ସେମାନେ ଖାଇଲେ। ତାକୁ ଧଇଲେ ପ୍ରତିକାର କିଛି ହେଉନାହିଁ। ଆଜି 13 ଲକ୍ଷ ଭାଗ ଚାଷୀ କି ଦୁଃଖରେ ଯନ୍ତ୍ରଣାରେ ଦିନ କାଟୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ସମୁଦାୟ ଚାଷ ଜମିର 79 ଭାଗ ରହିଛି 13 ଭାଗ ପରିବାର ହାତରେ। 87 ପରିବାର ହାତରେ ମାତ୍ର 29 ଭାଗ ଜମି, 5 ଗୁଣ୍ଠୁ, 3 ଗୁଣ୍ଠୁ, 2 ଗୁଣ୍ଠୁ। ସେ 87 ପରିବାର କିଏ? ଗରିବ ଆଦିବାସୀ, ଗରିବ ଚାଷୀ। ସେ ଯାଉଛନ୍ତି ଦାଦନ ହେଇକରି। ଆମେ ଧନୀ ଲୋକମାନେ ଗର୍ବରେ କହୁଛୁ ସେ ଦାଦନ ହେଇଗଲେ, ଆମକୁ ଲାଜ ମାଡ଼ୁନାହିଁ। ସେ ଅବସ୍ଥା ମଧ୍ୟ 18 ବର୍ଷ ଭିତରେ ନବୀନ ପଟ୍ଟନାୟକ କାନୁକୁ ନେଲେ ନାହିଁ, କିଛି କଲେ ନାହିଁ।